ନମସ୍କାର, ମୁଁ ରାଧା ମାଧବ। ରାଷ୍ଟ୍ରପତି ଭବନରୁ ଓଟିଭିର ମେଗା ଏକ୍ସକ୍ଲୁସିଭ୍ କଭରେଜକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଶାଳ ଭବ୍ୟ ରାଷ୍ଟ୍ରପତି ଭବନ, ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଭାରତର ମହାମହିମ ରାଷ୍ଟ୍ରପତିଙ୍କର ସରକାରୀ ବାସସ୍ଥାନ ଏବଂ କାର୍ଯ୍ୟାଳୟ। ଓଡ଼ିଆ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ରାଷ୍ଟ୍ରପତି ପଦରେ ଏବେ ଓଡ଼ିଆ ଝିଅ, ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ପଦାସୀନ ଅଛନ୍ତି। ଆଜିର ଏ ମେଗା ଏକ୍ସକ୍ଲୁସିଭ୍ କଭରେଜରେ ଆମେ ଆପଣଙ୍କୁ ଦେଖେଇବୁ ଯେ ରାଷ୍ଟ୍ରପତିଙ୍କର ସାଧାରଣ ଦିନଟିଏ କିଭଳି କଟିଥାଏ ଏବଂ ରାଷ୍ଟ୍ରପତି ଭବନରେ କିଭଳି ଭାବରେ ପୁରା ଭାରତବର୍ଷର ବିବିଧତା, ଧର୍ମନିରପେକ୍ଷତା ଏବଂ ଐତିହ୍ୟ ଭରପୁର ରହିଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ମେଗା ଏକ୍ସକ୍ଲୁସିଭ୍ କଭରେଜ୍।
मैं
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
2022 ଜୁଲାଇ 25 ସାରା ଦେଶ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଥିଲା ଐତିହାସିକ ମୁହୂର୍ତ୍ତ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। କେବଳ ଦେଶର ପ୍ରଥମ ନାଗରିକ ନୁହେଁ, ସର୍ବୋଚ୍ଚ ପଦ ଅଳଙ୍କୃତ କରିବାରେ ସେ ଥିଲେ ପ୍ରଥମ ଆଦିବାସୀ, ଓଡ଼ିଶାରୁ ପ୍ରଥମ ମହିଳା ଏବଂ ସ୍ୱାଧୀନ ଭାରତରେ ଜନ୍ମିତ ପ୍ରଥମ ରାଷ୍ଟ୍ରପତି। ରାଇରଙ୍ଗପୁରର ଏକ ନିପଟ ଆଦିବାସୀ ଗାଁରୁ ରାଷ୍ଟ୍ରପତି ଭବନକୁ ବଦଳିଥିଲା ଦ୍ରୌପଦୀଙ୍କ ଠିକଣା।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଅଭିଭାଷଣରେ ଝଲସିଥିବା ଭୀମଭୋଇଙ୍କ ଏହି ମର୍ମସ୍ପର୍ଶୀ ପଙ୍କ୍ତି ଆଜି ବି ପ୍ରତିଫଳିତ ହୁଏ ତାଙ୍କର ସରଳ, ନିରାଡମ୍ବର ଓ ସାତ୍ତ୍ୱିକ ଜୀବନଚର୍ଯ୍ୟାରେ। ରାଷ୍ଟ୍ରପତି ଭବନରେ 3 ବର୍ଷ ପୂରିବାକୁ ଯାଉଥିଲେ ବି ସାଧାରଣ ଲୋକଙ୍କ ପ୍ରତି ତାଙ୍କର ସେହି ଉତ୍ସର୍ଗୀକୃତ ଭାବନା ଓ ଆଧ୍ୟାତ୍ମିକ ମନୋଭାବରେ ତିଳେ ବି ଆସିନି ପରିବର୍ତ୍ତନ। ବିଶେଷ କରି ପ୍ରତି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଏବେ ବି ରାଷ୍ଟ୍ରପତିଙ୍କ ମନରେ ଅତୁଟ ଥିବାବେଳେ ଏହାର ଏକ ଭାବମୟ ଝଲକ ଦେଖିବାକୁ ମିଳିଥିଲା ତାଙ୍କ ଓଡ଼ିଶା ଗସ୍ତ ବେଳେ। ରାଷ୍ଟ୍ରପତି ବନିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରୋଟୋକଲ ଭାଙ୍ଗି ବଡ଼ଦାଣ୍ଡରେ ପାଦରେ ଚାଲି ଚାଲି ଶ୍ରୀମନ୍ଦିରକୁ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ସିଂହଦ୍ୱାର ସମ୍ମୁଖରେ କରିଥିଲେ ସାଷ୍ଟାଙ୍ଗ ପ୍ରଣିପାତ।
ସେ ରାଷ୍ଟ୍ରପତି ହେଲେ, କିନ୍ତୁ ସେଥିପାଇଁ ତାଙ୍କର ନା ମନରେ ତିଳେ ମାତ୍ର ଅହଙ୍କାର ଅଛି ନା କିଛି ନାହିଁ। ସେମିତି ସରଳ ଥିଲେ, ସେମିତି ସେ ସରଳ ଏବଂ ସମସ୍ତଙ୍କୁ ଗୋଟେ ଆପଣେଇ ନେବାର ଭାବ ତାଙ୍କଠାରେ ରହିଛି। ପରିବର୍ତ୍ତନ ଯେଉଁଟା ମୁଁ ଲକ୍ଷ୍ୟ କରୁଛି ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗୋଟେ ଆଧ୍ୟାତ୍ମିକ ଜୀବନ ଯାପନ କଲା ପରେ ମୁଁ ଲକ୍ଷ୍ୟ କରୁଛି ତାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଉତ୍ତରଣ ଘଟିଛି।
ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ, ସେଥିରେ ତ ମୁଁ କିଛି ବି ଭାଗ ଦେଇପାରିନାହିଁ, କିନ୍ତୁ ଜଣେ ଝିଅ ହିସାବରେ ସେ ଯେଉଁ ଦୁଃଖ କଷ୍ଟ ସହିଛନ୍ତି ମୁଁ ତାଙ୍କୁ ପାଖରୁ ଦେଖିଛି, ଆଉ ସେଇ ଦୁଃଖ କଷ୍ଟର ମୁଁ ବି ଭାଗି ହେଇପାରିଛି। ଆମେ ମିଶିକି ହିଁ ତାକୁ ଆଗରେ ବଢ଼ିଛନ୍ତି, କିନ୍ତୁ ସେ ତାଙ୍କର ଅନୁଭବ ମୋଠୁ ବହୁତ ବେଶୀ। ତ ମୁଁ ସମୁଦ୍ରକୁ ଲୋଟା ଭଳିଆ ତାଙ୍କୁ ସାହାଯ୍ୟ କରିଛି, ଲୋଟାଏ ପାଣି ଭଳିଆ ସାହାଯ୍ୟ କରିଛି, ତାଠୁ ବେଶୀ ମୁଁ କିଛି କରିପାରିନି।
କେମିତି ଆରମ୍ଭ ହୁଏ ରାଷ୍ଟ୍ରପତିଙ୍କ ଦିନ, କେମିତି କଟେ ଦ୍ରୌପଦୀ ମୁର୍ମୁଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟା? ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବେ ରାଷ୍ଟ୍ରପତି ଭବନରେ ଦିନଟିଏ କାଟିବାକୁ ସୁଯୋଗ ପାଇ ଏହା ବି ଜାଣିବାକୁ ଚେଷ୍ଟା କରିଥିଲା ଓଟିଭି। ସୂର୍ଯ୍ୟୋଦୟ ପୂର୍ବରୁ ଯୋଗ, ପ୍ରାଣାୟାମ ଓ ଅମୃତ ଉଦ୍ୟାନରେ ପ୍ରାତଃ ଭ୍ରମଣରୁ ଆରମ୍ଭ ହୁଏ ମହାମହିମଙ୍କ ଦିନ। ମର୍ଣ୍ଣିଂ ୱାକ୍ ପରେ ଘରକୁ ଫେରି ବ୍ରେକଫାଷ୍ଟ ସାରନ୍ତି ଓ ଦୁଇ ନାତୁଣୀଙ୍କ ସହ ବେଶ କିଛି ସମୟ ଅତିବାହିତ କରନ୍ତି ଦ୍ରୌପଦୀ ମୁର୍ମୁ।
ସେ ତ ଶାକାହାରୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ନିରାମିଷ ଭୋଜନ କରନ୍ତି ଏବଂ ପିଆଜ ରସୁଣ ବି ତାଙ୍କ ଭୋଜନରେ ପଡ଼େ ନାହିଁ। ତେଣୁ ସେ ଏସବୁ ଦୈନିକ କାର୍ଯ୍ୟ କରିସାରିଲା ପରେ ସେ ଘରକୁ ଯେଉଁ ଫେରନ୍ତି, ତାଙ୍କର 2 ଜଣ ଛୋଟ ଛୋଟ ନାତୁଣୀ ଅଛନ୍ତି, ତାଙ୍କ ସହିତ ବି କିଛି ସମୟ ତ ଅତିବାହିତ କରନ୍ତି।
ମୋ ଦି ଝିଅଙ୍କୁ ସେ ବହୁତ ଭଲ ପାଆନ୍ତି, ତ ଯେତେବେଳେ ସମୟ ମିଳେ ତାଙ୍କୁ ସେ ଆମେ ପରିବାର ହିସାବରେ ଏକାଠି ହେଇକି ରହୁ। ରାଷ୍ଟ୍ରପତି ଭବନରେ ବି ଆମେ ରଜ ଆଉ ଆମର ମୟୂରଭଞ୍ଜରେ ମକର ସଂକ୍ରାନ୍ତି ବହୁତ ପାଳନ ହୁଏ, ତ ଆମେ ରଜ ମକର ତ ନିଶ୍ଚୟ ମନାଉ। ତାଙ୍କର ବ୍ୟକ୍ତିଗତ ଜୀବନ ଆଉ ତାଙ୍କ କାର୍ଯ୍ୟ ଭିତରେ ସେ ପାର୍ଥକ୍ୟ କରିପାରିଛନ୍ତି, ଆଉ ଦି ଜଣଙ୍କୁ, ପରିବାରକୁ ବି ଆଉ ନିଜ ପ୍ରଫେସନାଲ ଲାଇଫକୁ ବି ସେ ଭଲରେ ମେଣ୍ଟେନ୍ କରିପାରିଛନ୍ତି।
ପରିବାରକୁ ସମୟ ଦେବା ପରେ କର୍ତ୍ତବ୍ୟ ନିର୍ବାହନର ବେଳ। ଇଏ ହେଉଛି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ପ୍ରତିଦିନ ଏଠାକୁ ଆସି ଫାଇଲ ପତ୍ର କାମ କରିବା ସହ ସାକ୍ଷାତ ପାଇଁ ଆସିଥିବା ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟନ୍ତି ରାଷ୍ଟ୍ରପତି। ଏହାପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲେ ବିଭିନ୍ନ ସ୍ଥାନକୁ ଗସ୍ତ କରନ୍ତି ଅଙ୍ଗରକ୍ଷୀଙ୍କ ଅଭେଦ୍ୟ ସୁରକ୍ଷା ବଳୟରେ, କଡ଼ା ପ୍ରୋଟୋକଲ ଭିତରେ। ତାଙ୍କୁ ସୁରକ୍ଷା ଦିଅନ୍ତି ଅଶ୍ୱାରୋହୀ, ଟ୍ୟାଙ୍କମ୍ୟାନ୍ ଓ ପାରାଟ୍ରୁପରଙ୍କୁ ନେଇ ଗଠିତ ପ୍ରେସିଡେଣ୍ଟସ୍ ବଡିଗାର୍ଡ ବା ପିବିଜି, ଦେଶର ସବୁଠୁ ବରିଷ୍ଠ ସେନା ରେଜିମେଣ୍ଟ। ସାଧାରଣତନ୍ତ୍ର ଦିବସ ସମାରୋହ ଓ ସଂସଦର ମିଳିତ ଅଧିବେଶନରେ ସମ୍ବୋଧନ ପାଇଁ ଗସ୍ତ ବେଳେ ରାଷ୍ଟ୍ରପତିଙ୍କ ପାରମ୍ପରିକ ଗସ୍ତର ଦୃଶ୍ୟ ଖୁବ୍ ଚିତ୍ତାକର୍ଷକ। ପୂର୍ବର ବୁଲେଟ୍ ପ୍ରୁଫ୍ ଲିମୋଜିନ୍ ପରିବର୍ତ୍ତେ ଏବେ ଖୋଲା ବଗିରେ କର୍ତ୍ତବ୍ୟ ପଥକୁ ଯାତ୍ରା ଲାଗି 40 ବର୍ଷ ପୁରାତନ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପଦ କେବଳ ଏକ ଆଳଙ୍କାରିକ ପଦ ନୁହେଁ। ମହାମହିମଙ୍କ କାନ୍ଧରେ ଥାଏ ଅନେକ ଗୁରୁ ଦାୟିତ୍ୱ। ତିନି ସେନାର କମାଣ୍ଡର ଇନ୍ ଚିଫ୍ ସହ ସେ ଦେଶର ପ୍ରଥମ ନାଗରିକ। ତାଙ୍କ ନାଁରେ ଚାଲେ ଦେଶର ଶାସନ। ତେଣୁ ସର୍ବୋଚ୍ଚ ଆସନ ଉପରେ ଥାଏ ସାଧାରଣ ଲୋକଙ୍କ ଆସ୍ଥା ଓ ଭରସା। ସଂସଦରେ ପାରିତ କୌଣସି ବିଧେୟକର ତର୍ଜମା କରି ରାଷ୍ଟ୍ରପତି ମଞ୍ଜୁରୀ ଦେବା ପରେ ହିଁ ଏହା ପାଲଟେ ଦେଶର ଆଇନ। କୌଣସି ଦୋଷୀ ସାବ୍ୟସ୍ତ ବ୍ୟକ୍ତିର ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି ନେବା, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟପାଳ, ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେବା, ବିଦେଶୀ ରାଷ୍ଟ୍ରମୁଖ୍ୟ ଓ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ବୈଠକ ଆଲୋଚନା। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିବା ପରେ ଦୈନନ୍ଦିନ ଦାୟିତ୍ୱରେ ଏଭଳି ଅନେକ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ତେବେ ଏସବୁ ଭିତରେ ବି ସାଧାରଣ ଲୋକଙ୍କ ସାନ୍ନିଧ୍ୟକୁ ପାଶୋରି ନାହାନ୍ତି ଲୋକଙ୍କ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ନିଜେ ବ୍ୟକ୍ତିଗତ ଭାବେ ଦେଶର ପ୍ରତିଭା, କଳାକାର, ଜନଜାତି, ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗଙ୍କୁ ସାକ୍ଷାତ କରନ୍ତି ବିଭିନ୍ନ ଅବସରରେ। ଅମୃତ ଉଦ୍ୟାନକୁ ସାଧାରଣ ଲୋକଙ୍କ ପାଇଁ ମାସେ ପରିବର୍ତ୍ତେ 3 ମାସ ଖୋଲିଛନ୍ତି। ସାଧାରଣ ଲୋକଙ୍କୁ ପ୍ରତି ଶନିବାର ହେଉଥିବା ଚେଞ୍ଜ ଅଫ୍ ଗାର୍ଡ ସେରିମନି ଦେଖିବାକୁ ଅନୁମତି ମିଳୁଥିବା ବେଳେ ଏହାକୁ ଅଧିକ ଭବ୍ୟ ଓ ଉପଭୋଗ୍ୟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ ଫେବୃଆରୀରୁ ନୂଆ ଫର୍ମାଟ୍ରେ ହେଉଥିବା ଚେଞ୍ଜ ଅଫ୍ ଗାର୍ଡ ସେରିମନିରେ ଭିଜୁଆଲ ଓ ମ୍ୟୁଜିକାଲ ପରଫର୍ମାନ୍ସ ଦେଖିବାକୁ ମିଳୁଛି। ଏଥିରେ ସାମିଲ ହେଉଛନ୍ତି ଅଶ୍ୱାରୋହୀ ପ୍ରେସିଡେଣ୍ଟସ୍ ବଡିଗାର୍ଡ ସହ ସେରିମୋନିଆଲ ଗାର୍ଡ ବାଟାଲିୟନ ଓ ସେରିମୋନିଆଲ ମିଲିଟାରୀ ବ୍ରାସ୍ ବ୍ୟାଣ୍ଡ। ତେବେ ରାଷ୍ଟ୍ରପତିଙ୍କ ଦିନଚର୍ଯ୍ୟା ସମ୍ପର୍କରେ ଜାଣିବା ପରେ ମନ ଟାଣୁଥିଲା ରାଷ୍ଟ୍ରପତି ଭବନର ଭବ୍ୟତାକୁ ଥରୁଟିଏ ପାଖରୁ ନିରେଖି ଦେଖିବା ପାଇଁ। ରାଷ୍ଟ୍ରପତି ଭବନ, ଏହାର ନାଁ ହିଁ ଏହାର ପରିଚୟ। ଭାରତର ସବୁଠୁ ଗରିମାମୟ, ସବୁଠୁ ମହିମା ମଣ୍ଡିତ ସୌଧ। ଏଠି ଭବ୍ୟତା ଭିତରେ ଝଲସେ ଭାରତର ଅନନ୍ୟ ବିବିଧତା। ବିଶାଳତା କୁହେ ସର୍ବବୃହତ୍ ଗଣତନ୍ତ୍ରର ଗୌରବମୟ ଗାଥା। କେବଳ ଭାରତ ନୁହେଁ, କୌଣସି ରାଷ୍ଟ୍ରମୁଖ୍ୟଙ୍କ ସର୍ବବୃହତ୍ ବାସସ୍ଥଳୀ ଭାବେ ଏହା ସାରା ବିଶ୍ୱରେ ବି ଅଦ୍ୱିତୀୟ। 330 ଏକର ପୁରା ପରିସର, 5 ଏକର ଜାଗାରେ ନିର୍ମିତ ସୌଧ, 2 ଲକ୍ଷ ବର୍ଗଫୁଟର ଫ୍ଲୋର ଏରିଆ, 340ଟି ପ୍ରକୋଷ୍ଠ, 2.5 କିଲୋମିଟର ଦୀର୍ଘ କରିଡର। ରାଷ୍ଟ୍ରପତି ଭବନ ଏତେ ବିଶାଳ ଯେ ଥରେ ବୁଲିବାକୁ ଲାଗେ ଅତି କମ୍ରେ 3 ଘଣ୍ଟା ସମୟ। ଦିଲ୍ଲୀ ରାଇସିନା ହିଲ୍ ଉପରେ ନିର୍ମିତ ଏହି ଐତିହାସିକ ଭବନରେ ରୁହନ୍ତି ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ, ତିନି ସେନାର ସୁପ୍ରିମ କମାଣ୍ଡର। ଓଡ଼ିଶାର ଗର୍ବ ରାଇରଙ୍ଗପୁରର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେବା ପରେ ବେଶ୍ ଚଳଚଞ୍ଚଳ ହୋଇ ଉଠିଛି ଏହି ପରିବ୍ୟାପ୍ତ ପରିସର। ଆପଣ ଦେଖୁଛନ୍ତି ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବେ ରାଷ୍ଟ୍ରପତି ଭବନରୁ ଓଟିଭିର ମେଗା ଏକ୍ସକ୍ଲୁସିଭ୍ କଭରେଜ୍। ଏହି ଶତାୟୁ ସୌଧର କୋଣ ଅନୁକୋଣରେ ସ୍ପଷ୍ଟ ବାରି ହୋଇପଡ଼େ ନିଖୁଣ ସ୍ଥାପତ୍ୟ କଳା ଓ ଭାରତୀୟ ଐତିହ୍ୟର ଯୁଗଳବନ୍ଦୀ। କିଛି ସ୍ୱତନ୍ତ୍ର ଅବସରରେ ଖୋଲୁଥିବା ଏହି 26 ଫୁଟ ଉଚ୍ଚ, 6 ମିଟର ଓସାରର କାରୁକାର୍ଯ୍ୟପୂର୍ଣ୍ଣ ମୁଖ୍ୟ ଲୁହା ଫାଟକ କଥା କୁହନ୍ତୁ ଅବା ବହୁ ଦୂରରୁ ଦୃଶ୍ୟମାନ ହେଉଥିବା ଐତିହାସିକ ଜୟପୁର କଲମ, ସବୁକିଛି ଗୋଟିଏ ଗୋଟିଏ ଐତିହ୍ୟ, ସବୁଠି ଭାରତୀୟ ଇତିହାସର ନିଦର୍ଶନ। ରାଷ୍ଟ୍ରପତି ଭବନ ମୁଖ୍ୟ ସୌଧ ସମ୍ମୁଖରେ ଥିବା 145 ଫୁଟ ଉଚ୍ଚ ଏହି ଶିଳାସ୍ତମ୍ଭ ଉପରେ ରହିଛି ଜାତୀୟ ପୁଷ୍ପ ପଦ୍ମର ଏକ 5 ଟନ୍ ଓଜନର ପ୍ରତିକୃତି। ତା ଉପରକୁ ସ୍ଥାପିତ ହୋଇଛି କାଚ ନିର୍ମିତ ଷ୍ଟାର ଅଫ୍ ଇଣ୍ଡିଆ। ଏ ହେଉଛି ରାଷ୍ଟ୍ରପତି ଭବନର ଫୋରକୋର୍ଟର ପ୍ରସିଦ୍ଧ ଜୟପୁର କଲମ, ଯାହାକୁ ଜୟପୁର ମହାରାଜା ମାଧବ ସିଂ ଉପହାର ଦେଇଥିଲେ ଯେତେବେଳେ କି ଭାରତର ରାଜଧାନୀ କାଲକାଟାରୁ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା ରାଇସିନା ହିଲ୍ର ଏହି ରାଷ୍ଟ୍ରପତି ଭବନକୁ। ଏବଂ ଇଏ ହେଉଛି ସେଇ ପ୍ରସିଦ୍ଧ ଫୋରକୋର୍ଟ, ଯେଉଁଠି ଆପଣ ଅନେକ ସମୟରେ ଅନେକ ସାମ୍ବତ୍ସରିକ ମହୋତ୍ସବ ଦେଖିଛନ୍ତି, ଅନେକ ସେରେମୋନିଆଲ କାର୍ଯ୍ୟକ୍ରମ ଦେଖିଛନ୍ତି। ଏକୁ ଏବେ ମଧ୍ୟ ମାଟି ରଖାଯାଇଛି, କାହିଁକିନା ଏଇ ମାଟି ଦେଇକି ଯେତେବେଳେ କି ପ୍ରେସିଡେଣ୍ଟସ୍ ବଡିଗାର୍ଡ଼ର ଘୋଡ଼ାମାନେ ଯାଇଥାନ୍ତି, ତାଙ୍କ ଘୋଡ଼ା ଟାପୁରେ ଯେମିତି ପୁରା ନଷ୍ଟ ନ ହୁଏ ଚଟାଣ, ସେଥିପାଇଁ ଏକୁ ଏବେ ମଧ୍ୟ ମାଟିରେ ରଖାଯାଇଛି। ତ ଏଇ ଜାଗାରେ ଯେତେବେଳେ କି ବିଦେଶରୁ ଅନେକ ଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଆସିଥାନ୍ତି, ତାଙ୍କୁ ଯେତେବେଳେ କି ଆଳଙ୍କାରିକ ଭାବେ ସ୍ୱାଗତ କରାଯାଏ, ସେରେମୋନିଆଲି welcome ହୁଏ, ଏଇ ବାଟ ଦେଖି ତାକୁ welcome କରାଯାଇଥାଏ। ଏବଂ ଅନେକ ସମୟ ଆପଣ ଦେଖିଥାନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଇ ବାଟ ଦେଖି welcome କରିଥାନ୍ତି ବିଭିନ୍ନ ଦେଶର ରାଷ୍ଟ୍ରପତି ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କୁ। ଏବଂ ଏଠି ତାଙ୍କର ମଧ୍ୟ welcome ceremony ହୁଏ ଏବଂ ଏଇ ଜାଗାରେ ମଧ୍ୟ ଦିଆଯାଏ ଗାର୍ଡ ଅଫ୍ ଅନର୍ ରାଷ୍ଟ୍ରପତି ଭବନର ଏଇ ପ୍ରସିଦ୍ଧ ଫୋର୍ କୋର୍ଟରେ। ମହାମହିମଙ୍କ ଆବାସ ଭାବେ ଇଏ କେବଳ ଏକ ଆକର୍ଷଣୀୟ ଭବନ ନୁହେଁ, ଏହା ଭାରତର ସମ୍ମାନ ଓ ସ୍ୱାଭିମାନ। ଏଠି ସମାହିତ ଭାରତର ଶକ୍ତି, ଗଣତାନ୍ତ୍ରିକ ପରମ୍ପରା ଓ ଧର୍ମନିରପେକ୍ଷତା। ସ୍ଥାପତ୍ୟରେ ଗୁରୁତ୍ୱ ପାଇଛି ଉଭୟ କାର୍ଯ୍ୟକାରିତା ଓ ଗୋପନୀୟତା। ସମ୍ମୁଖରେ ଶୋଭା ପାଉଛି ବିରାଟ ତୋପ ସବୁ ଏବଂ ମୁତୟନ ହୋଇଛନ୍ତି ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ। ଇଂରାଜୀ ଅକ୍ଷର ଏଚ୍ ଆକୃତିର ଏହି ଚାରିମହଲା ମେଗା ଷ୍ଟ୍ରକ୍ଚରରେ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ପ୍ରେସିଡେଣ୍ଟ ସେକ୍ରେଟାରିଏଟ୍ ଏବଂ କ୍ୟାବିନେଟ୍ ସେକ୍ରେଟାରିଏଟ୍। ଆଉ ତା ସହ ସଭା ସମିତି ଓ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମଣ୍ଡପ ଓ ହଲ୍, ରହିବା ପାଇଁ ସ୍ୱତନ୍ତ୍ର ସୁଟ୍, କରିଡର, ଗ୍ୟାଲେରୀ, ଲଜିଆ, ପାକଶାଳା, saloon, ironing room, printing press, theatre, ଆହୁରି କେତେ କ'ଣ। ତେବେ ବହୁ ଦୂରରୁ, ଏପରିକି କର୍ତ୍ତବ୍ୟ ପଥରୁ ରାଇସିନା ହିଲ୍ର ଯେଉଁ ଭାଗଟି ପ୍ରଥମେ ଦୃଶ୍ୟମାନ ହୁଏ ଜାଣିଛନ୍ତି? ତା ହେଉଛି ରାଷ୍ଟ୍ରପତି ଭବନର ସିରି, ଏହାର ସେଣ୍ଟ୍ରାଲ ଡୋମ୍ ବା କେନ୍ଦ୍ରୀୟ ଗମ୍ବୁଜ। ଦିଲ୍ଲୀର ରାଇସିନା ହିଲ୍ ଉପରେ ତିଆରି କରାଯାଇଥିବା ରାଷ୍ଟ୍ରପତି ଭବନର ଅନ୍ୟତମ ଆକର୍ଷଣ ହେଉଛି ଏହି ସେଣ୍ଟ୍ରାଲ ଡୋମ୍ ବା ଗମ୍ବୁଜ। କୁହାଯାଉଛି ବିଶ୍ୱର ବଡ଼ ବଡ଼ ଗମ୍ବୁଜମାନଙ୍କ ମଧ୍ୟରୁ ଇଏ ଅନ୍ୟତମ। ବୌଦ୍ଧ ଶୈଳୀରେ ସାଞ୍ଚି ସ୍ତୂପ ଶୈଳୀକୁ ତିଆରି କରାଯାଇଛି ଏବଂ ୟା ଉପରେ ଫରଫର ହୋଇ ଉଡ଼ୁଥିବା ଜାତୀୟ ପତାକା ଏବଂ ବେଶ ଉଚ୍ଚର ଏହି ଗମ୍ବୁଜ ବେଶ ଦୂରରୁ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ରାଷ୍ଟ୍ରପତି ଭବନର ମୁଖ୍ୟ ସୌଧଠୁ 2 ଗୁଣ ଉଚ୍ଚ ସେଣ୍ଟ୍ରାଲ ଡୋମ୍। ଫୋରକୋର୍ଟରୁ 55 ମିଟର ଉପରେ ଥିବା ଏହି ବିଶାଳ ଗମ୍ବୁଜ ଉପରେ ଫରଫର ଉଡ଼େ ତ୍ରିରଙ୍ଗା। ବୌଦ୍ଧ ସ୍ତୂପ ଶୈଳୀରେ ନିର୍ମିତ ଏହି ଗମ୍ବୁଜକୁ ତମ୍ବା ପ୍ଲେଟ୍ରେ ଘୋଡ଼ାଯାଇଛି। ରାଷ୍ଟ୍ରପତି ଭବନର ବାସ୍ତୁକଳାରେ ଦେଖିବାକୁ ମିଳେ ଜ୍ୟାମିତି ଶାସ୍ତ୍ରର ଅପୂର୍ବ ସମନ୍ୱୟ। ଗମ୍ବୁଜ ଉପରେ ନଜରକୁ ଆସେ ରାଷ୍ଟ୍ରପତି ଭବନର ଆଉ କିଛି ସ୍ଥାପତ୍ୟ ବୈଶିଷ୍ଟ୍ୟ, ଯେମିତିକି ପ୍ରଶସ୍ତ ଫୋରକୋର୍ଟ, 31ଟି ପ୍ରଶସ୍ତ ପାହାଚ ଓ ତାପରେ ମେରୁ ଭଳି ଦଣ୍ଡାୟମାନ 20ଟି ବିଶାଳ ଟସ୍କନ ପିଲାର। ବାରଣ୍ଡାରେ ସାମ୍ନାରୁ 12ଟି ଖମ୍ବ ନଜର ଆସୁଥିବା ବେଳେ ତା ପଛକୁ ରହିଛି ଆଉ 8ଟି। ପ୍ରତିଟି ସ୍ତମ୍ଭ ଉପରେ ନିର୍ମିତ ଜୈନ ମନ୍ଦିର ଘଣ୍ଟି ଆକୃତିର ପଥର ପ୍ରତିକୃତି ଭାରତୀୟ ସଂସ୍କୃତିକୁ ସୂଚାଉଛି। କେବଳ ଏଇ 20ଟି ନୁହେଁ, ପୁରା ରାଷ୍ଟ୍ରପତି ଭବନରେ ରହିଛି ଏଭଳି 227ଟି ବିଶାଳ ଖମ୍ବ। ରାଷ୍ଟ୍ରପତି ଭବନରେ ପଶୁ ପଶୁ ଦୃଶ୍ୟ ଆକର୍ଷଣ କରିଥାଏ ଫୋରକୋର୍ଟରେ ସ୍ଥାପିତ ଆଉ ଏକ ପ୍ରାଚୀନ କୀର୍ତ୍ତି।
ରାଷ୍ଟ୍ରପତି ଭବନର ସୁନ୍ଦର ଫୋରକୋର୍ଟର ଏ ପ୍ରବେଶ ଦ୍ୱାରର ଠିକ୍ ମଧ୍ୟ ଭାଗରେ ରହିଛି ରାମ ପୂର୍ବା ବୃଷଭ। କୁହାଯାଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଏ ଐତିହ୍ୟ କଳାଟି ମୌର୍ଯ୍ୟ ଶାସନ ସମୟର ଏକ ଅଶୋକ ସ୍ତମ୍ଭର ଶୀର୍ଷ ଭାଗ, ଯାହାକୁ ବେଶ ଯତ୍ନ ସହକାରେ ଏଠି ସ୍ଥାନିତ କରାଯାଇଛି। କେବଳ ଗୋଟିଏ ଏହି ଐତିହ୍ୟ କଳା ନୁହେଁ, ରାଷ୍ଟ୍ରପତି ଭବନର କୋଣ ଅନୁକୋଣରେ ଏଭଳି ଅନେକ ପୁରାତନ କୀର୍ତ୍ତିରାଜିକୁ ବେଶ ଯତ୍ନର ସହକାରେ ପ୍ରଦର୍ଶିତ କରାଯାଇଛି। ବିହାର ରାମପୁରବାରୁ ଉଦ୍ଧାର ହୋଇଥିଲା ଏହି 5 ଟନ୍ ଓଜନର ବୃଷଭ ପ୍ରତିକୃତି। ଏହାର ମାଂସ କୋମଳତାକୁ ସୂଚାଉଥିବା ବେଳେ ନାସା ସମ୍ବେଦନଶୀଳତାର, କାନ ସତର୍କତାର ଓ ଗୋଡ଼ ଦୃଢ଼ତାର ପ୍ରତୀକ। ଏଭଳି ଅନେକ ବିରଳ ସଂଗ୍ରହରେ ସୁସଜ୍ଜିତ ରାଷ୍ଟ୍ରପତି ଭବନରେ ପାଦ ରଖିବା ମାତ୍ରେ ଆମ ଦେହରେ ଖେଳିଯାଇଥିଲା ଅପୂର୍ବ ଶିହରଣ, ମନରେ ଭରିଯାଇଥିଲା ଭାରତୀୟ ହେବାର ଗର୍ବ। ରାଷ୍ଟ୍ରପତି ଭବନର ଫୋରକୋର୍ଟର ଏହି ପ୍ରବେଶ ଦ୍ୱାର ଏବଂ ପାହାଚ ଅନେକ କିଛି ଐତିହାସିକ ଘଟଣାର ମୂକସାକ୍ଷୀ ହୋଇ ରହିଛି। ଏମିତି ଆପଣମାନେ ଅନେକ ସମୟରେ ଟେଲିଭିଜନରେ ମହାମହିମ ରାଷ୍ଟ୍ରପତିଙ୍କୁ ସଂସଦର ମିଳିତ ଗୃହକୁ ଉଦ୍ବୋଧନ ଦେବା ପାଇଁ ଯିବାବେଳେ ଦେଖିବାକୁ ପାଇଥିବା ଯେତେବେଳେ ତାଙ୍କୁ ପ୍ରେସିଡେଣ୍ଟସ୍ ବଡିଗାର୍ଡ ମାନେ ପାଛୋଟି ନେଇଥାନ୍ତି। ତା ସହିତ ଅନ୍ୟ କୌଣସି ଦେଶର ରାଷ୍ଟ୍ରପତି ଆସିଲେ ମଧ୍ୟ ମହାମହିମ ରାଷ୍ଟ୍ରପତି ତାଙ୍କୁ ସ୍ୱାଗତ କରିବା ସହ ଏ ବାଟ ଦେଇକି ସ୍ୱାଗତ କରିକି ନେଇଥାନ୍ତି। ଏସବୁ ବାଦ 2014, 2019 ଏବଂ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ଉତ୍ସବ ମଧ୍ୟ ଏହି ଫୋରକୋର୍ଟର ଏହି ପାହାଚରେ ଆୟୋଜିତ ହୋଇଥିଲା, ଯାହା ଇତିହାସର ଏକ ପ୍ରମୁଖ ମୂକସାକ୍ଷୀ ହୋଇ ରହିଛି।
मैं नरेंद्र दामोदर दास मोदी।
ପୂର୍ବରୁ ସାଧାରଣତଃ ରାଷ୍ଟ୍ରପତି ଭବନ ଭିତରେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ହେଉଥିବା ବେଳେ ତିନିଥର ଯାକ ରାଷ୍ଟ୍ରପତି ଭବନର ଫୋରକୋର୍ଟରେ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେବଳ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ନୁହେଁ, ସ୍ୱାଧୀନ ଭାରତର ଅନେକ ଐତିହାସିକ ଘଟଣାର ମୂକସାକ୍ଷୀ ହୋଇ ରହିଛି ଏହି ରାଷ୍ଟ୍ରପତି ଭବନ। 94 ବର୍ଷ ତଳେ ନିର୍ମିତ ଏହି ଐତିହାସିକ ଅଟ୍ଟାଳିକା ଏକ ଜୀବନ୍ତ ଐତିହ୍ୟ। ତେବେ ନଜର ପକାନ୍ତୁ ଏ ରାଷ୍ଟ୍ରପତି ଭବନରେ ଘଟିଥିବା କିଛି ପ୍ରମୁଖ ଐତିହାସିକ ଘଟଣାବଳୀ ଉପରେ। 1947 ମସିହା, ସେତେବେଳର କାଉନସିଲ୍ ରୁମ୍ କୁହାଯାଉଥିବା ଏହି କ୍ୟାବିନେଟ୍ ରୁମ୍ରେ ବସିଥିଲା ରେଡକ୍ଲିଫ୍ କମିଶନର ଶେଷ ବୈଠକ। ରାଷ୍ଟ୍ରପତି ଭବନର କୋଣ ଅନୁକୋଣରେ ପ୍ରତ୍ୟେକ କୋଠରୀରେ ଇତିହାସ ଲିପିବଦ୍ଧ ହୋଇ ରହିଛି। ଇଏ ହେଉଛି ରାଷ୍ଟ୍ରପତି ଭବନର କ୍ୟାବିନେଟ୍ ରୁମ୍, ଯେଉଁଠି ଦିନେ ଭାରତ ପାକିସ୍ତାନ ବିଭାଜନର ନିଷ୍ପତ୍ତି ନିଆଯାଇଥିଲା। ହଁ, ଇଏ ହେଉଛି ସେହି ରୁମ୍, ସେଇ ଟେବୁଲ, ସେଇ ଚେୟାର। ଦିନେ ଏଇ ଟେବୁଲ ଚେୟାରରେ ବସିକି ରେଡକ୍ଲିଫ୍ କମିଶନର ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଯେ ଭାରତ ପାକିସ୍ତାନ ବା ଇଷ୍ଟ ପାକିସ୍ତାନ ୱେଷ୍ଟ ପାକିସ୍ତାନ ବିଭାଜନ ହେବେ। ଦେଶ ବିଭାଜନ ନିଷ୍ପତ୍ତି ସହିତ ସ୍ୱାଧୀନତା ପରେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ ଭାରତର ପ୍ରଥମ କ୍ୟାବିନେଟ୍ ବୈଠକ ଏଇ ରୁମ୍ରେ ଏଇ ଟେବୁଲ ଉପରେ ନିଆଯାଇଥିଲା। ଏ ରୁମ୍ରେ ଅନେକ ଇତିହାସ ଲିପିବଦ୍ଧ ହୋଇ ରହିଛି, ଅନେକ ଘଟଣା ଏଇ ରୁମ୍ରେ ଘଟିତ ହୋଇଥିଲା। ତା ସହିତ ଏଇ ରୁମ୍ରେ ଅନେକ ପୁରୁଣା ପୁସ୍ତକ ରହିଛି, ଯେଉଁଥିରେ ଇତିହାସ ଖୁନ୍ଦି ଖୁନ୍ଦି ହୋଇ ରହିଛି। 1948 ମସିହା ଜୁନ୍ 21ରେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଭାବେ ଅଧିଷ୍ଠିତ ହୋଇଥିଲେ ସି ରାଜଗୋପାଳଚାରୀ। ଦରବାର ହଲ୍ରେ ଅନୁଷ୍ଠିତ ହୋଇଥିଲା ଶପଥ ଗ୍ରହଣ ସମାରୋହ। ଆଉ ସେଇ ଦରବାର ହଲ୍ରେ 1950 ଜାନୁଆରୀ 26ରେ ଶପଥ ନେଇଥିଲେ ଗଣରାଜ୍ୟ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଷ୍ଟ୍ରପତି ଭବନରେ ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କୁ ଗାର୍ଡ ଅଫ୍ ଅନର, ଦ୍ୱିପାକ୍ଷିକ ଆଲୋଚନା, ପଦ୍ମ ପୁରସ୍କାର, ସାହସିକତା ପୁରସ୍କାର ଓ ସେନା ମେଡାଲ ସହ ବିଭିନ୍ନ ସାମରିକ ତଥା ବେସାମରିକ ପୁରସ୍କାର ପ୍ରଦାନର ବି ସାକ୍ଷୀ ବନିଛି ଏହି ବିଶାଳ ଭବନ। ରାଷ୍ଟ୍ରପତି ଭବନର ବାହାର ଭବ୍ୟତାରେ ବିମୁଗ୍ଧ ହେବା ପରେ ଭିତରର ସୌନ୍ଦର୍ଯ୍ୟ ଦେଖିବାକୁ ଚରମରେ ଥିଲା ଉତ୍ସୁକତା। ଫୋରକୋର୍ଟର ବିରାଟ ଶାଗୁଆନ କବାଟ ସେପଟେ ଆମକୁ ବି ଅପେକ୍ଷା କରିଥିଲା ଭିନ୍ନ ଏକ ଦୁନିଆ। ଆମେ ପହଞ୍ଚିଥିଲୁ ରାଷ୍ଟ୍ରପତି ଭବନର କେନ୍ଦ୍ରସ୍ଥଳ ଗଣତନ୍ତ୍ର ମଣ୍ଡପରେ।
ଗଣତନ୍ତ୍ର ମଣ୍ଡପରେ ବିଭିନ୍ନ ବେସାମରିକ ଏବଂ ସାମରିକ ସମ୍ମାନ ପ୍ରଦାନ କରାଯାଏ, ଯାହାକୁ ଏହି ଜାଗାରେ ମହାମହିମ ରାଷ୍ଟ୍ରପତି ପ୍ରଦାନ କରିଥାନ୍ତି ଆୱାର୍ଡିମାନଙ୍କୁ। ଗଣତନ୍ତ୍ର ମଣ୍ଡପର ସବୁଠାରୁ ବଡ଼ ପ୍ରତୀକ ଚିହ୍ନ ହେଉଛି ଭଗବାନ ବୁଦ୍ଧଙ୍କର ପଞ୍ଚମ ଶତାବ୍ଦୀର ଏହି ଅଭୟ ମୁଦ୍ରାର ମୂର୍ତ୍ତି। ଗଣତନ୍ତ୍ର ମଣ୍ଡପ ଯଦି ଆପଣ ଦେଖିବେ, ୟାର ଚାରିପାଖେ ଭାରତର ପୂର୍ବତନ ରାଷ୍ଟ୍ରପତିମାନଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ରହିଛି, ସୁନ୍ଦର ପେଣ୍ଟିଂ ମାନ ରହିଛି ଏବଂ ତା ସହିତ ଦେଖିବା ତାହେଲେ ରାଷ୍ଟ୍ରପତି ଭବନର ଯେଉଁ ସବୁଠାରୁ ସେଣ୍ଟ୍ରାଲ ଡୋମ୍, ତା ତଳେ ଏ ଅବସ୍ଥିତ ସବୁଠାରୁ ବଡ଼ ହଲ୍ ବୋଲି କହିପାରିବା। ଗଣତନ୍ତ୍ର ମଣ୍ଡପକୁ ପ୍ରବେଶ ପାଇଁ ତିନୋଟି ଦ୍ୱାର ରହିଛି ଫୋରକୋର୍ଟରୁ ଏବଂ ଫୋରକୋର୍ଟରୁ ତିନୋଟି ଦ୍ୱାର ପ୍ରବେଶ କରିହେବ। ଯଦି ଦେଖିବା ତାହେଲେ ୟାର ପୁରା ଭବ୍ୟତା, ବିଶାଳତା ଦର୍ଶାଉଛି ଯେ କିଭଳି ଭାବେ ରାଷ୍ଟ୍ରପତି ଭବନ ଏକ ବଡ଼ ସଂସ୍କୃତି, ଏକ ବଡ଼ ଐତିହ୍ୟ, ଏକ ବଡ଼ ଇତିହାସକୁ ନିଜ ଭିତରେ ନେଇକି ଚାଲିଛି। ଭାରତୀୟ ଓ ଇଟାଲୀୟ ମାର୍ବଲରେ ତିଆରି ଚକାଚକ ଚଟାଣ, ଶଙ୍ଖ ମଲମଲ ପଥରରେ 42 ଫୁଟ ଉଚ୍ଚ କାନ୍ଥ, ହଳଦୀ ରଙ୍ଗର ଜୈସଲମେର ମାର୍ବଲରେ ସୁଉଚ୍ଚ ଖମ୍ବ, ମୁଣ୍ଡ ଉପରେ 22 ମିଟର ବ୍ୟାସର ବିରାଟ ଗମ୍ବୁଜ, ଝୁଲିଛି ବେଲଜିୟମର ଆକର୍ଷଣୀୟ ଝୁମର। ରୂପରେ ଏହି ସ୍ଥାନର ଯେମିତି ତୁଳନା ନାହିଁ। ସମ୍ମାନଜନକ ସାମରିକ ଓ ବେସାମରିକ ପୁରସ୍କାର ପ୍ରଦାନ ଉତ୍ସବରେ ଏଠାରେ ମଞ୍ଚାସୀନ ହୁଅନ୍ତି ମହାମହିମ। ପ୍ରଚ୍ଛଦ ପଟରେ ଗାଢ଼ ନାଲି ରଙ୍ଗର ଭେଲଭେଟ୍ କପଡ଼ା ସହ ଶୋଭା ପାଉଥାଏ ଏହି ପଞ୍ଚମ ଶତାବ୍ଦୀର ସୁଉଚ୍ଚ ବୁଦ୍ଧ ମୂର୍ତ୍ତି। ମଞ୍ଚ ସାମ୍ନାରେ ଆସନ ଅଳଙ୍କୃତ କରନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଆମନ୍ତ୍ରିତ ଅତିଥି। କରତାଳିରେ ଗୁଞ୍ଜରିତ ହୁଏ ଏହି ସେରେମୋନିଆଲ ହଲ୍। କାନ୍ଥରେ ଲାଗିଥିବା ବହୁ ଐତିହାସିକ ଘଟଣାବଳୀର ଫଟୋଚିତ୍ର ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି ଆଦି ବୁଲି ଦେଖିବା ଭିତରେ ନଜର ପଡ଼ିଥିଲା ଏହି ବିଚିତ୍ର ବୁଦ୍ଧ ମୂର୍ତ୍ତି ଉପରେ। 12ଟି ମସ୍ତକ ଓ 42 ହସ୍ତ ବିଶିଷ୍ଟ ଏହି ସହସ୍ରବାହୁ ଅବଲୋକିତେଶ୍ୱର ପ୍ରତିମୂର୍ତ୍ତିକୁ 1962 ମସିହାରେ ଭାରତକୁ ଉପହାର ଦେଇଥିଲା ଭିଏତନାମ।
ଏ ବିଲ୍ଡିଂକି ଆମେ ଗୋଟେ କହିପାରିବା ଯେ ଇଏ ଭାରତର ବିଭିନ୍ନ କଳା ଏବଂ ସଂସ୍କୃତିର ଗୋଟେ କ୍ଷୁଦ୍ର ପ୍ରତିଲିପି ବା ଗୋଟେ ପ୍ରତିଫଳନ ଏଠି ଦେଖିବାକୁ ମିଳିବ। ଓଡ଼ିଶାର ଝଲକ କୋଣାର୍କ ଚକ୍ର ଲାଗିଛି। ସେମିତି ମନେ କରନ୍ତୁ ଫିଲିଗ୍ରି ୱାର୍କ ଯେଉଁଟା ଆମର ରୂପା କାମ, ଯେଉଁ ତାରକସି କାମ, ସେଠି ବି ଏଠି ଅଛି। କିନ୍ତୁ ଅନ୍ୟ ରାଜ୍ୟର ବି ଯେଉଁ ସବୁ କଳା ତାହା ସବୁ ଅଛି। ଯେମିତି ପଟ୍ଟଚିତ୍ର ଅଛି, ମଧୁବନୀ ବି ଅଛି। ତେଣୁ ସମଗ୍ର ଭାରତବର୍ଷର ଯେଉଁ ସାଂସ୍କୃତିକ ବିପୁଳତା, ସେ ସାଂସ୍କୃତିକ ବିପୁଳତା ଏଠି ପ୍ରତିଫଳିତ ହେଇଛି।
ଗଣତନ୍ତ୍ର ମଣ୍ଡପ ପରେ ଆମେ ପହଞ୍ଚିଥିଲୁ ଅଶୋକ ମଣ୍ଡପରେ। ଛାତ ସାରା ବହୁ ପ୍ରାଚୀନ ସୂକ୍ଷ୍ମ ଚିତ୍ରକଳା, ଝୁମରର ଚମକ, କାନ୍ଥ ସାରା ମନମୁଗ୍ଧକର ସାଜସଜ୍ଜା। ତଳେ କାଠ ଚଟାଣକୁ ଘୋଡ଼ାଇ ରଖିଛି ନାଲି ରଙ୍ଗର 8 ଦଶନ୍ଧି ତଳର ସୁନ୍ଦର ଗାଲିଚା। ଅଶୋକ ମଣ୍ଡପ ଭିତରେ ଥରେ ଆଖି ବୁଲାଇ ଆଣିଲେ ସତେ ଯେମିତି ପଲକ ପକାଇବାକୁ ଭୁଲିଯାଆନ୍ତି ପର୍ଯ୍ୟଟକ। ଏହି ହଲ୍କୁ ଖୁବ୍ ଯତ୍ନ ସହକାରେ ସଂରକ୍ଷଣ କରାଯାଇଥିବା ବେଳେ ଏଠାରେ କେବଳ ରାଷ୍ଟ୍ରପତିଙ୍କ ସହ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ଆନୁଷ୍ଠାନିକ ବୈଠକ ଓ ବିଭିନ୍ନ ସ୍ୱତନ୍ତ୍ର ଅବସରରେ ଫଟୋ ସେସନ୍ ଆଦି ହୋଇଥାଏ। ଅଶୋକ ମଣ୍ଡପ ବୁଲି ଦେଖିବା ପରେ ଆମେ ସିନା ଭୋକ ଶୋଷ ଭୁଲି ଯାଇଥିଲୁ, ହେଲେ ଆମ ଆଗରେ ଥିଲା ସେହି ହଲ୍, ଯେଉଁଠି ସ୍ୱତନ୍ତ୍ର ଅତିଥିଙ୍କୁ ସୁସ୍ୱାଦୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତି ମହାମହିମ ରାଷ୍ଟ୍ରପତି। ଏ ହେଉଛି ବାଙ୍କ୍ୱେଟ୍ ହଲ୍ ବ୍ରହ୍ମପୁତ୍ର। ରାଷ୍ଟ୍ରପତି ଭବନରେ ସବୁଠି ଭବ୍ୟତା ଭରି ହୋଇ ରହିଛି। ଠିକ୍ ସେଇଭଳି ଭାବେ ଇଏ ହେଉଛି ବ୍ୟାଙ୍କ୍ୱେଟ୍ ହଲ୍, ଯେଉଁଠି କୌଣସି ଦେଶର ରାଷ୍ଟ୍ରମୁଖ୍ୟ ଆସିଲେ ସେମାନଙ୍କର ପ୍ରତିନିଧିଙ୍କ ସହିତ ଭାରତର ପ୍ରତିନିଧି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟମାନେ ବସିକି ଏଠି ନୈଶ ଭୋଜି କରିଥାନ୍ତି। ଏଇ ଜାଗାରେ ମହାମହିମ ରାଷ୍ଟ୍ରପତି ବସନ୍ତି, ସେଥିପାଇଁ ଏଠି ମାଇକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ବ୍ୟାଙ୍କ୍ୱେଟ୍ ହଲ୍ ଏକୁ ଯଦି ଦେଖିବା ତାହେଲେ ଏ ଚାରିପଟ ଯାକ ବିଭିନ୍ନ ରାଷ୍ଟ୍ରପତିଙ୍କର ପ୍ରତିଛବି ରହିଛି, ପେଣ୍ଟିଂସ୍ ରହିଛି। 104 ଫୁଟ ଲମ୍ବା ଏହି ସୁସଜ୍ଜିତ ତଥା ସୁବ୍ୟବସ୍ଥିତ ଡାଇନିଂ ରୁମ୍ରେ ଏକାଠି 104 ଜଣ ଭୋଜନ କରିବାର ବ୍ୟବସ୍ଥା ରହିଛି। ଆଉ ଆମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଆ, ଏଠାରେ ଓଡ଼ିଆ ବ୍ୟଞ୍ଜନ ପରସା ନଯିବ କେମିତି? ହଁ, ରାଷ୍ଟ୍ରପତି ଭବନର ଏ ବାଙ୍କ୍ୱେଟ୍ ହଲ୍ରେ ବସି ବିଭିନ୍ନ ସମୟରେ ଛେନାପୋଡ଼ ଓ ଡାଲମା ଆଦିର ମଜା ନେଇଛନ୍ତି ଦେଶ ବିଦେଶର ଅତିଥି।
ଯେତେବେଳେ ବିଭିନ୍ନ ଭୋଜି ସବୁ ଦିଆଯାଏ, ସେଥିର କେବଳ ଗୋଟିଏ ଅଞ୍ଚଳର ଖାଦ୍ୟ ଦିଆଯାଏନି। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳର, ଉତ୍ତର ଭାରତର ଖାଦ୍ୟ, ଦକ୍ଷିଣ ଭାରତର ଖାଦ୍ୟ ଏସବୁ ଦିଆଯାଏ। ପୂର୍ବ ଭାରତ, ପଶ୍ଚିମ ଭାରତ କ'ଣ ବାଦ ପଡ଼ିଛି କି ନା? ତେଣୁ ସବୁଆଡ଼ିକା ଖାଦ୍ୟର ଝଲକ ଥାଏ, ଓଡ଼ିଶାରେ ରହିଛି। ଯେପରିକି ଏକାଧିକ ଅବସରରେ ଛେନାପୋଡ଼ ପରିବେଷଣ କରାଯାଇଛି ଅତିଥିମାନଙ୍କୁ, ତେଣୁ ସେଇଟା ଗୋଟେ ଇଏ କରାଯାଇଛି। ଏବଂ ଡାଲମା ମଧ୍ୟ କେତୋଟି ଅକେଜନରେ ଡାଲମା ମଧ୍ୟ ପରିବେଷଣ କରାଯାଇଛି।
ଆମେ ପଖାଳ, ସଜନା ଶାଗ, ଆଉ ଯେହେତୁ ଆମେ ମୟୂରଭଞ୍ଜରୁ ଆସିଛୁ ତ ଆମକୁ ମୁଢ଼ି ବହୁତ ଭଲ ଲାଗେ। ମୁଢ଼ି ଘୁଗୁନି ଏଗୁଡ଼ା, ମୁଢ଼ି ଚକୁଳି ଏଗୁଡ଼ା ବହୁତ ଭଲ ଲାଗେ।
ରାଷ୍ଟ୍ରପତି ଭବନରେ ଇଏ କରାଯାଇଥାଏ?
ହଁ, ରାଷ୍ଟ୍ରପତି ଭବନରେ କରାଯାଏ।
ରାଷ୍ଟ୍ରପତି ଭବନରେ ଆମେ ଯେତେ ଭିତରକୁ ଭିତରକୁ ପଶୁଥିଲୁ, ସେତିକି ହଜି ହଜି ଯାଉଥିଲୁ। ସବୁଠି ଥିଲା କିଛି ନିଆରାପଣ, ସବୁଠି ଥିଲା ଭାରତୀୟ କଳା, ସଂସ୍କୃତି ଓ ଐତିହ୍ୟର ଛାପ। ସତେ ଯେମିତି ସାରା ଭାରତ ସଜେଇ ହୋଇ ରହିଥିଲା ଏହି ଗୋଟିଏ ସ୍ଥାନରେ। ଆଧୁନିକ ଦିଶୁଥିବା ଅପର ଲଜିଆ ଦାମୋଦର ହେଉ କି 33,000 ବହିଥିବା ଲାଇବ୍ରେରୀ, ସବୁଠି ଥିଲା କିଛି ନା କିଛି ସ୍ୱତନ୍ତ୍ର ଆକର୍ଷଣ। ରାଷ୍ଟ୍ରପତି ଭବନ ଲାଇବ୍ରେରୀରେ ରହିଛି 1795 ମସିହାର, ଅର୍ଥାତ୍ 230 ବର୍ଷ ତଳର ବହି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ବନିବା ପରେ ଲାଇବ୍ରେରୀର ଡିଜିଟାଇଜେସନ କାମ ଆରମ୍ଭ ହୋଇଥିବା ବେଳେ ରାଷ୍ଟ୍ରପତି ଭବନରେ ସେ ଆହୁରି ଏକ ନିଆରା ବୈଭବ ଯୋଡ଼ିଛନ୍ତି। ରାଷ୍ଟ୍ରପତି ଆସନରେ ଦେଶର ପ୍ରଥମ ଆଦିବାସୀ ମହିଳା ମହାମହିମ ଦ୍ରୌପଦୀ ମୁର୍ମୁ। ତେଣୁକରି ରାଷ୍ଟ୍ରପତି ଭବନରେ ଏକ ଜନଜାତୀୟ ସଂଗ୍ରହାଳୟ କେମିତି ନ ହେବ? ଇଏ ହେଉଛି ନୂଆ କରି ଖୋଲିଥିବା ରାଷ୍ଟ୍ରପତି ଭବନର ଆଦିବାସୀ ସଂଗ୍ରହାଳୟ, ଯେଉଁଥିରେ କି ଦେଶର ବିଭିନ୍ନ ପ୍ରାନ୍ତର ଆଦିବାସୀ ଜନଜାତି ବର୍ଗର ବିଭିନ୍ନ ସାମଗ୍ରୀକୁ, ସେମାନଙ୍କର କଥାକୁ, ସେମାନଙ୍କର ଚାଲିଚଳଣି ସଂସ୍କୃତିକୁ ଏଠି ପ୍ରଦର୍ଶିତ କରାଯାଇଛି। ତା ସହିତ କ୍ରାନ୍ତିକାରୀ ବୀର ଯେଉଁମାନେ କି ସଂଗ୍ରାମ ଲଢ଼ିଥିଲେ, ଯେମିତିକି ଓଡ଼ିଶାର ଚକରା ବିଷୋୟୀ ବୀର ସୁରେନ୍ଦ୍ର ସାଏଙ୍କଠୁ ଆରମ୍ଭ କରି ପୁରା ଦେଶର ବିଭିନ୍ନ କ୍ରାନ୍ତିକାରୀ, ଜନଜାତୀୟ କ୍ରାନ୍ତିକାରୀ ବୀରମାନଙ୍କର କଥା ମଧ୍ୟ ଉଲ୍ଲେଖ ରହିଛି। ତା ସହିତ ଆଦିବାସୀ ଜନଜାତିମାନେ ବ୍ୟବହାର କରୁଥିବା ବିଭିନ୍ନ ଦୈନନ୍ଦିନ ସାମଗ୍ରୀ, ସେମାନଙ୍କର ବିଭିନ୍ନ ବାଦ୍ୟଯନ୍ତ୍ର, ସେମାନଙ୍କ ବିଭିନ୍ନ ଅସ୍ତ୍ର, ହାତ ହତିଆରକୁ ମଧ୍ୟ, ତା ସହିତ ସେମାନେ ଦୈନନ୍ଦିନ ଜୀବନରେ ଯାହା ଯାହା ବ୍ୟବହାର କରନ୍ତି, ଏକୁ ମଧ୍ୟ ଅତି ସୁନ୍ଦର ଭାବେ ଏଠି ପ୍ରଦର୍ଶିତ କରାଯାଇଛି। ମହାମହିମଙ୍କ ବାସଭବନରେ ମାଟିର ମଣିଷଙ୍କ ମହକ। ଦେଶର ଶ୍ରେଷ୍ଠ ସୌଧରେ ସାଉଁଟା ହୋଇଛି ସରଳ ମଣିଷଙ୍କ କଥା ଓ ଗାଥା। ଇଏ ଖାଲି ଏକ ପ୍ରଦର୍ଶନୀ ନୁହେଁ, ଇଏ ଏକ ନିଆରା ତଥା ନିଚ୍ଛକ ପ୍ରତିବିମ୍ବ। ଜନଜାତୀୟ ଦର୍ପଣରେ ଦେଶର ବିଭିନ୍ନ ଜନଜାତିଙ୍କ ପ୍ରତିବିମ୍ବ। ହଁ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ବନିବାର ବର୍ଷ ପୂର୍ତ୍ତି ଅବସରରେ ଏହି ଜନଜାତୀୟ ଦର୍ପଣ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଭବନରେ। ଓଡ଼ିଶା ସମେତ ଦେଶର ବିଭିନ୍ନ ଜନଜାତିଙ୍କ ଜୀବନଶୈଳୀକୁ ଦର୍ଶାଉଥିବା ବହୁ ଫଟୋଚିତ୍ର ଓ ପ୍ରତିକୃତି ସହ ଅନେକ ବିରଳ ସଂଗ୍ରହ ବି ସାଇତା ହୋଇ ରହିଛି ଏହି ସ୍ୱତନ୍ତ୍ର ଗ୍ୟାଲେରୀରେ। ମୁହଁର ଚିତାକୁଟାଠୁ କାନ୍ଥର ଝୋଟି ଚିତା, ବାଦ୍ୟଯନ୍ତ୍ରରୁ ଅସ୍ତ୍ରଶସ୍ତ୍ର, ତା ସହ ମୁଖା ଓ କଣ୍ଢେଇ ନାଚ, ଢୋକରା ସାମଗ୍ରୀ ସହ ବାଉଁଶ ଓ ପଥର ତିଆରି ଘରକରଣା ଉପକରଣ, ଆଦିବାସୀଙ୍କ ସମୃଦ୍ଧ କଳା ସଂସ୍କୃତି ସହ ଦେଶ ଗଠନରେ ସେମାନଙ୍କ ଅବଦାନ ଆଦି ଲୋକଲୋଚନକୁ ଆଣିବା ପାଇଁ ଏଠାରେ ହୋଇଛି ଅତି ସୁନ୍ଦର ପ୍ରଚେଷ୍ଟା। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଭବନର ବୟନ ସଂଗ୍ରହ ସୂତ୍ର କଳା ଦର୍ପଣ ବି ଉଦ୍ଘାଟିତ ହୋଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ। ଏହି ଗ୍ୟାଲେରୀରେ ସାଇତା ହୋଇଛି ସୂତା ତିଆରି ବହୁ ସୂକ୍ଷ୍ମ କାରିଗରୀ, ଐତିହ୍ୟ ସମ୍ପନ୍ନ ବୟନ ସଂଗ୍ରହ ସହ ସେ ସମ୍ପର୍କିତ ଦସ୍ତାବିଜ, ଜରଦୋଜି ଓ ସୁନା ଜରି ମଖମଲ ଗାଲିଚା, ବେଡ୍ ଓ ଟେବୁଲ କଭର ସହ ସୂକ୍ଷ୍ମ ମୁସଲିନ୍ ଓ ସିଲ୍କ ବସ୍ତ୍ର ଆଦି ଏଠାରେ ସଜେଇ ହୋଇ ରହିଛି। ଜନଜାତୀୟ ଦର୍ପଣ ଓ ସୂତ୍ରକଳା ଦର୍ପଣ ଦେଖିବା ପରେ ଏବେ ବି ଆମ ରାଷ୍ଟ୍ରପତି ଭବନ ବୁଲାରେ ଆସିନଥିଲା ପୂର୍ଣ୍ଣତା। ବାକି ଥିଲା ରାଷ୍ଟ୍ରପତି ଭବନର ଅଦ୍ୱିତୀୟ ଆକର୍ଷଣ ଅମୃତ ଉଦ୍ୟାନର ଅତୁଳନୀୟ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବା ପାଇଁ।
ରାଷ୍ଟ୍ରପତି ଭବନର ଗୋଟିଏ ମନୋମୁଗ୍ଧକର ଜାଗା ଅମୃତ ଉଦ୍ୟାନ। 15 ଏକର ପରିମିତ ଏହି ଉଦ୍ୟାନରେ କିସମ କିସମର ଫୁଲ ଆପଣ ଦେଖିବାକୁ ପାଇବେ, ଯେମିତିକି ଏଇ ଟୁଲିପ୍ ଫୁଲ, ଯାହାକି ଏଇ ସିଜନରେ ହିଁ ଫୁଟିଥାଏ। ତା ସହିତ ଅନେକ ଫୁଲର ପସରା ରହିଛି ଅମୃତ ଉଦ୍ୟାନରେ। ତା ସହିତ ଜଳଫୁଆରା ଏବଂ ମଝିରେ ମଝିରେ ମୟୂରମାନେ ବୁଲୁଥିବାର ମଧ୍ୟ ଦେଖିବାକୁ ପାଇବେ, ଯାହା ଅମୃତ ଉଦ୍ୟାନର ପୁରା ପରିବେଶକୁ ଆହୁରି ସୁନ୍ଦର କରିଦେଉଛି। ଅମୃତ ଉଦ୍ୟାନ କେବଳ ରାଇସିନା ହିଲ୍ର ଅନ୍ୟତମ ଆକର୍ଷଣ ନୁହେଁ, ଇଏ ରାଷ୍ଟ୍ରପତି ଭବନର ଆତ୍ମା। ରଙ୍ଗ ବେରଙ୍ଗର ଫୁଲ, ଭଳିକି ଭଳି ଗଛଲତା, ବିସ୍ତୀର୍ଣ୍ଣ ସବୁଜ ଘାସ ଗାଲିଚା, ତା ସାଙ୍ଗକୁ ପକ୍ଷୀଙ୍କ ମନମୁଗ୍ଧକର କଳରବ ଓ ଜଳଫୁଆରାର ଝରଝର ନାଦ ଓ ନୀରବରେ ଏ ଫୁଲରୁ ସେ ଫୁଲକୁ ଉଡ଼ୁଥିବା ପ୍ରଜାପତି ସବୁ। ଏମାନଙ୍କ ଗହଣରେ ଏଇଠି ବିତେ ମହାମହିମଙ୍କ ଶୁଭ ସକାଳ। ଏଇଠୁ ଆରମ୍ଭ ହୁଏ ଦିନଚର୍ଚ୍ଚା। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଏହି ଅମୃତ ଉଦ୍ୟାନରେ ପ୍ରାତଃଭ୍ରମଣ କରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇସିନା ହିଲ୍ ନବବଧୂ ହେଲେ ଅମୃତ ଉଦ୍ୟାନ ଏହାର ରଙ୍ଗୀନ ଓଢ଼ଣୀ ଯେମିତି। ଅମୃତ ଉଦ୍ୟାନରେ ଆମେ ପହଞ୍ଚିବା ବେଳକୁ ମନୋରମ ପରିବେଶକୁ ଶତଗୁଣ ବଢ଼ାଉଥିଲା ବିଭିନ୍ନ ରଙ୍ଗର ଟ୍ୟୁଲିପ୍, ଗୋଲାପ, ଆହୁରି କେତେ କ'ଣ ସୁଗନ୍ଧିତ ଫୁଲ। ଉଦ୍ୟାନରେ ଚଞ୍ଚଳତା ଭରୁଥିଲା ଜାତୀୟ ପକ୍ଷୀ ମୟୂର। 15 ଏକର ଜାଗାରେ ନିର୍ମିତ ଏ ବିଶାଳ ଉଦ୍ୟାନ ଯେତିକି ଆକର୍ଷଣୀୟ ସେତିକି ଅବିସ୍ମରଣୀୟ, ଯେତିକି ବ୍ୟବସ୍ଥିତ ସେତିକି ବିସ୍ମୟକର। ଏଠି ଦେଖିବାକୁ ମିଳେ 200ରୁ ଅଧିକ ପ୍ରକାରର ଔଷଧୀୟ ବୃକ୍ଷ, ଶୋଭା ପାଉଥାଏ ଦୁର୍ଲଭ ପୁଷ୍ପର ସମ୍ଭାର। କେଉଁଠି ଅତି ଯତ୍ନର ସହ ବଢ଼ୁଛି ଚାଖଣ୍ଡେ ଉଚ୍ଚର ବୋନସାଇ ଗଛ, ପୁଣି କେଉଁଠି ଶାଖା ମେଲିଛି 225 ବର୍ଷ ପୁରୁଣା ବିଶାଳ ଶିଶୁ ବୃକ୍ଷ। ତେବେ ଏହି ଅମୃତ ଉଦ୍ୟାନ ବୁଲିବା ବେଳେ ଆମ ନଜରରେ ପଡ଼ିଥିଲା ପ୍ରତି ଓଡ଼ିଆଙ୍କ ଗର୍ବ କୋଣାର୍କ ଚକ୍ର। ଓଡ଼ିଆ ଝିଅ ରାଷ୍ଟ୍ରପତି ବନିବା ପରେ ଗତ ଅକ୍ଟୋବରରେ ଏଠାରେ ସ୍ଥାନିତ ହୋଇଛି ଉତ୍କଳୀୟ ଭାସ୍କର୍ଯ୍ୟର ଏ ଅନନ୍ୟ ନିଦର୍ଶନ। ରାଷ୍ଟ୍ରପତି ଭବନର ସ୍ଥାନେ ସ୍ଥାନେ ଯେତେବେଳେ ପୁରା ଭାରତବର୍ଷର କଳା, ସଂସ୍କୃତି, ଐତିହ୍ୟକୁ ପ୍ରଦର୍ଶିତ କରାଯାଇଛି, ଓଡ଼ିଶା କେମିତି ବାଦ ପଡ଼ିବ? ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନରେ ସୁନ୍ଦର କୋଣାର୍କର ଚକ୍ର ପ୍ରଦର୍ଶିତ କରାଯାଇଛି। ଏଭଳି ପ୍ରାୟ ଦୁଇଟି କୋଣାର୍କ ଚକ୍ର ଦେଖିବାକୁ ପାଇବେ ଆପଣ, ସେ ପ୍ରଦର୍ଶିତ କରୁଛି ଓଡ଼ିଶାର, ପ୍ରାଚୀନ ଓଡ଼ିଶାର, ଉତ୍କଳର ପ୍ରସିଦ୍ଧ କାରୁକାର୍ଯ୍ୟକୁ। ଏ ହେଉଛି ସେଣ୍ଟ୍ରାଲ ଲନ୍। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ଭବ୍ୟ ଆଟ୍ ହୋମ୍ ରିସେପସନର ଆୟୋଜନ କରିଥାନ୍ତି ରାଷ୍ଟ୍ରପତି। ଅମୃତ ଉଦ୍ୟାନକୁ ପ୍ରଥମରୁ ସେଣ୍ଟ୍ରାଲ ଲନ୍ ସହ ଇଷ୍ଟ ଲନ୍, ଲଙ୍ଗ ଗାର୍ଡେନ ଓ ସର୍କୁଲାର ଗାର୍ଡେନ ବା ବୃତ୍ତାକାର ବଗିଚା ଭଳି ବିଭିନ୍ନ ଭାଗରେ ସଜାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏଥିରେ ଆହୁରି ଅନେକ ବୈଶିଷ୍ଟ୍ୟ ଯୋଡ଼ିଛନ୍ତି ବିଭିନ୍ନ ରାଷ୍ଟ୍ରପତି, ଯେମିତିକି ଆଧ୍ୟାତ୍ମିକ ଉଦ୍ୟାନ, ସେନ୍ସରି ଗାର୍ଡେନ, ମ୍ୟୁଜିକାଲ ଗାର୍ଡେନ ଓ ଆରୋଗ୍ୟ ବନମ ଇତ୍ୟାଦି। ଛୋଟ ପିଲାଙ୍କ ପାଇଁ ରହିଛି ବାଲ ବାଟିକା, ଟ୍ରି ହାଉସ୍ ଓ ନେଚର୍ସ କ୍ଲାସରୁମ୍। ତିଆରି ହୋଇଛି ଫ୍ଲୋରାଲ କ୍ଲକ୍ ଓ ଭର୍ଟିକାଲ ଗାର୍ଡେନ। ପର୍ଯ୍ୟଟକଙ୍କୁ ଚକିତ କରିବାର କୌଣସି ସୁଯୋଗ ହାତଛଡ଼ା କରେନି ରାଷ୍ଟ୍ରପତି ଭବନର ଏ ପ୍ରାକୃତିକ ଅଳଙ୍କାର। ପୂର୍ବରୁ ଅମୃତ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ମାସଟିଏ ଖୋଲାଯାଉଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗ୍ରହ କ୍ରମେ ଏହାକୁ ବର୍ଷକୁ 3 ମାସ ଖୋଲାଯାଉଛି।
ରାଷ୍ଟ୍ରପତି ଚାହାନ୍ତି ରାଷ୍ଟ୍ରପତି ଭବନ ଲୋକଭବନରେ ପରିଣତ ହେଉ। ସେ ଲୋକଭବନରେ ବି ପରିଣତ ହୋଇଯାଇଛି, କାରଣ ବହୁ ସଂଖ୍ୟକ ଲୋକ ପ୍ରତିଦିନ ରାଷ୍ଟ୍ରପତି ଭବନକୁ ବୁଲି ଆସୁଛନ୍ତି, ଅମୃତ ଉଦ୍ୟାନ ବୁଲି ଦେଖୁଛନ୍ତି। ଏଇଟା ରାଷ୍ଟ୍ରପତିଙ୍କର ଏଥିରେ ଭାରି ରୁଚି ରହିଛି।
ପ୍ରୋଟୋକଲ ଭିତରେ, ତାଙ୍କର ଦୈନନ୍ଦିନ ଜୀବନ ଭିତରେ, ତାଙ୍କର କାମ ଭିତରେ ଯଦି କୌଣସି ନିଜ ମାଟିରୁ କୌଣସି ଲୋକ ଆସନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆଜି ବି ଯେତେବେଳେ ଓଡ଼ିଶାରୁ ଲୋକ ଆସନ୍ତି, ଆଜି ବି ତାଙ୍କୁ କେହି ମହାମହିମ କୁହନ୍ତିନି। ଆଜି ବି ଲୋକ ଆସନ୍ତି, ତାଙ୍କୁ ଦିଦି ହିଁ କୁହନ୍ତି।
ରାଷ୍ଟ୍ରପତି ଭବନରୁ ଅମୃତ ଉଦ୍ୟାନ, ଅତୁଳନୀୟ ଭବ୍ୟତା, ଇତିହାସର ଅନନ୍ୟ ଗାଥା। ରାଇସିନା ହିଲ୍ର ଅନେକ ଜଣା ଅଜଣା ତଥ୍ୟ ଓ ଦେଖା ଅଦେଖା ଦୃଶ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା ଭିତରେ ଇସାରା ଦେଇସାରିଥିଲା ସମୟ। ଦିନ ଗଡ଼ି ସଞ୍ଜ ଆସିଥିଲା। ରାଷ୍ଟ୍ରପତି ଭବନ ଆଲୋକରେ ଝଲସୁଥିଲା। ଆପଣଙ୍କ ଭଳି ଆମ ମନରେ ବି ଛପା ହୋଇ ଗୁନ୍ଥା ସରିଥିଲା ଜୀବନର ଏକ ଅପାସରା ଅଧ୍ୟାୟ। ଆଉ ଛାତି ଭିତରୁ ସତେ କି କିଏ ଜଣେ ସଗର୍ବେ କହୁଥିଲା, ମୁଁ ଭାରତୀୟ, ମୁଁ ଭାରତୀୟ।
ରାଷ୍ଟ୍ରପତି ଭବନ କେବଳ ଭବ୍ୟ ଏବଂ ବିଶାଳ ନୁହେଁ, ଏହା ଭିତରେ ଖୁନ୍ଦି ହୋଇ ରହିଛି ଅନେକ ଇତିହାସ, ଅନେକ ଐତିହ୍ୟ ଏବଂ ପରମ୍ପରା। ତାକୁ ଅତି ନିକଟରୁ ଦେଖିବା ଏବଂ ଆପଣ ନିକଟରେ ପହଞ୍ଚାଇବା ହିଁ ଆଜିର ଏ ମେଗା ଏକ୍ସକ୍ଲୁସିଭ୍ କଭରେଜରେ ଆମର ପ୍ରୟାସ ଥିଲା। ତାପରେ ଯେତେବେଳେ କି ବର୍ତ୍ତମାନ ରାଷ୍ଟ୍ରପତି ପଦରେ ଓଡ଼ିଶାର ଗର୍ବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅବସ୍ଥାପିତ ଅଛନ୍ତି। ଆଜିର ଏ ମେଗା ଏକ୍ସକ୍ଲୁସିଭ୍ କଭରେଜକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।